ନମସ୍କାର, ଲିପା କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ଜହ୍ନି ଆଉ ସୁଜୁନା ଶାଗର ରେସିପି। ଇଏ ବହୁତ ସୁନ୍ଦର ଆଉ ବହୁତ ଟେଷ୍ଟି। ଇଏ ଖାସ କରି ପଖାଳ ହେଉ କି ଗରମ ହେଉ, ପୁରା ଜମିଯିବ। ଯଦି ବି ମାନେ ସକାଳେ ସକାଳେ ଶାଗ ଭାଜିକି ପଖାଳ ଧରି ବସିଯିବେ ନା, ଖୁସି କହିଲେ ନ ସରେ। ମୁଁ ତ ମାନେ ମୋତେ ତ ବହୁତ ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗେ ମୋତେ ମୋ ସହିତ ସେୟାର କରିବେ, କମେଣ୍ଟ ଲେଖିବେ। ଆଉ ଆମେ ରେସିପି ଟିକେ ଏଥର ପ୍ରସ୍ତୁତ କରିବା। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ମୁଁ ଯେକୌଣସି ଭିଡ଼ିଓ ଛାଡ଼ିବି, ଆପଣ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ ଲେଖିବେ ଆଉ ମୋ ସହିତ କେମିତି ଲାଗିଲା ସେୟାର କରିବେ। ଆମେ ଦେଖନ୍ତୁ, ସୁଜୁନା ପତ୍ରକୁ ଏଠି ଡେମ୍ଫ ସହ ନେଇଛେ। ଆମେ କ'ଣ କରିବା? ସୁଜୁନା ପତ୍ରଟାକୁ ପ୍ରଥମେ ଗୋଟା ମିଶା ଝାଡ଼ିଦେବା, ଯାହାଦ୍ୱାରା କି ତା ଭିତରେ ପୋକ ଯଦି ଥାଏ ସେସବୁ ଝଡ଼ିଯିବ, ଆଉ ପାଚିଲା ପତ୍ର ଯଦି ବି ଥାଏ ତାକୁ ସବୁ ଝଡ଼ିଯିବ। ଆମେ ଏଇ ପ୍ରୋସେସରେ ଗୋଟେ ଗୋଟେ ଡେମ୍ଫ ଧରିକି ସୁଜୁନା ପତ୍ରକୁ ସବୁ ହେଉଛି ଆମେ ଦୁଇଁ ନେବା, ଯେଉଁଦ୍ୱାରା କି ଆମେ ବଡ଼ ବଡ଼ ଖାଡ଼ି ଗୁଡ଼ାକ ପ୍ରଥମେ ବାହାରିଯିବ। ଆଉ ବଡ଼ ବଡ଼ ଖାଡ଼ି ଗୁଡ଼ାକ ବାହାରିଗଲା ପରେ ଆମେ ଦୁଇଁ ଦେଇକି ପତ୍ର ହାତରେ ଧରିଥିବା, ତଳ ପଟରୁ ଏମିତି ଉଲ୍ଟା ବାଗିରି ଟିକେ ଦୁଇଁ ଦେବା, ଯେଉଁଦ୍ୱାରା କି ଆମର ଯେଉଁ ଛୋଟ ଛୋଟ ଖାଡ଼ି ଗୁଡ଼ା ଥାଏ ସେଗୁଡ଼ା ସବୁ ବାହାରିଯିବ। ଦେଖିବେ, ଆପଣ ଏଇ ପ୍ରୋସେସରେ ମାନେ ସୁଜୁନା ଶାଗକୁ ଦୁଅନ୍ତୁ, ଦେଖିବେ ଆପଣଙ୍କ ଶାଗ ବହୁତ ବଢ଼ିଆ ହେଉଛି, ଦୁଇଁ ହେବ ଆଉ ଖାଡ଼ି ମଧ୍ୟ ତା ଭିତରେ ରହିବ ନାହିଁ। ଆପଣ ମୋ ମାନେ ରେସିପି ଭିତରେ ଏମିତି ଛୋଟିଆ ଛୋଟିଆ ଯେଉଁ ଟିପ୍ସ ଗୁଡ଼ାକ ମୁଁ କହୁଛି, ଆପଣମାନେ ଧ୍ୟାନ ଦେଇ ଶୁଣନ୍ତୁ। ତାହେଲେ ଆପଣଙ୍କର ଯେଉଁ ସବୁ ରେସିପି ଆଉ ଡିସ୍ ଭଲ ପ୍ରସ୍ତୁତ ହେବ ଆଉ ଆପଣଙ୍କର କିଛି ଅସୁବିଧା ହେବନି। ଆମେ ସୁଜୁନା ଶାଗକୁ ସେଇ ପ୍ରୋସେସରେ ସବୁ ହେଉଛି ଦୁଇଁ ନେବା। ଦୁଇଁ ନେଇକି ଦେଖନ୍ତୁ, ମୁଁ ସେଇ ପ୍ରୋସେସରେ ସବୁ ଶାଗ ଗୁଡ଼ାକୁ ଦୁଇଁ ନେଇଛି। ଗୋଟେ ଦୁଇଟା ମୋର ପାଚିଲା ପତ୍ର ବୋଧେ ଭିତରେ ରହିଯାଇଥିଲା, ମୁଁ ତାକୁ ସବୁ ଖୁଣ୍ଟିକି ବାହାର କରିନେଇଛି। ଏମିତି ଆମେ ତାକୁ ଟିକେ ଝାଡ଼ି ଦେବା, ଯେଉଁଦ୍ୱାରା କି ଆମର ଯଦି ଗୋଟେ ଗୋଟେ ବଡ଼ ବଡ଼ ଖାଡ଼ି ଥାଏ, ତାହେଲେ ଆମେ ସବୁ ଖୁଣ୍ଟିକି ବାହାର କରିପାରିବା। ଦେଖନ୍ତୁ, ମୁଁ ଏଠି ଦୁଇଟା ଜହ୍ନିକି ଚୋପା ଛଡ଼େଇକି ସରୁ ସରୁ ମାନେ ପତଳା ପତଳା କରିକି କାଟି ନେଇଛି। ଆଉ ଏଥର ଆମେ କ'ଣ କରିବା ନା, ଗୋଟେ କରେଇ ବସେଇକି ସୋରିଷ ତେଲ ଆମେ ଏଠି ଦେଇଦେବା 2 ଚାମଚ। ଆମେ ଏଇ ରେସିପିରେ ସୋରିଷ ତେଲ ବ୍ୟବହାର କରିବା। ସୋରିଷ ତେଲ ଦେବା ଦ୍ୱାରା ରେସିପିର ସ୍ୱାଦ ବହୁତ ବଢ଼ିଆ ଆସିଥାଏ ଆଉ ବହୁତ ଟେଷ୍ଟ ଲାଗିଥାଏ। ଆମେ ଯେତେବେଳେ ତେଲ ଗରମ ହୋଇଯିବ, ଆମେ କ'ଣ କରିବା ନା, ଗୋଟେ ଚାମଚ ଜିରା ଦେଇଦେବା, ହାଫ୍ ଚାମଚ ଦେଇଦେବା କଳା ଜିରା, ଆଉ ଦେଇଦେବା 2ଟା ଶୁଖିଲା ଲଙ୍କା। ରସୁଣ ଏଠି ମୁଁ 10ରୁ 12 କୁଲା ରସୁଣକୁ ଛେଚିକି ରଖିଥିଲି। ଏଥର ମୁଁ ତାକୁ ତା ଭିତରେ ହେଉଛି ଆଡ଼୍ କରିନେଲି। ଆମେ ଯେଉଁ ଛୁଙ୍କ ଦେଲେ, ଛୁଙ୍କଟାକୁ ହେବା ପର୍ଯ୍ୟନ୍ତ 30-40 ସେକେଣ୍ଡ ପର୍ଯ୍ୟନ୍ତ ଟିକେ ଫ୍ରାଏ କରିବା। 30-40 ସେକେଣ୍ଡ ଫ୍ରାଏ କରିସାରିଲା ପରେ ଆମେ କାଟିକି ଧୋଇକି ରଖିଥିବା ଜହ୍ନିକୁ ତା ଭିତରେ ହେଉଛି ଆଡ଼୍ କରିନେବା। ଆଡ଼୍ କରିକି ଆମେ ଏଠି ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିଥିବା, କିଛି ଅସୁବିଧା ନାହିଁ, କାହିଁକିନା ଜହ୍ନିର ପାଣି ବାହାରେ। ଜହ୍ନି ଆମର ମାନେ 1ରୁ 2 ମିନିଟ୍ ଏମିତି ତାକୁ ସନ୍ତୁଳିବା ସେଇ ଆମ ଛୁଙ୍କ ଭିତରେ। ତାପରେ ଏଠି ଦେଖନ୍ତୁ, ସୁଜୁନା ଶାଗକୁ ମୁଁ ଏଠି ହାତରେ ଟିକେ ଛିଡ଼େଇ ନେଉଛି। ଆପଣ ଚାହିଁଲେ ଏହାକୁ କାଟିକି ମଧ୍ୟ ଆଡ଼୍ କରିପାରିବେ। ମୁଁ ଏଠି ହାତରେ ସବୁ ଛିଡ଼େଇ ନେଉଛି, ଆଉ ଆପଣ ଚାହିଁଲେ କାଟିପାରିବେ। ଏହି ପ୍ରୋସେସରେ ଶାଗ ଗୁଡ଼ାକୁ ଆମେ ସବୁ ଛିଡ଼େଇ ନେବା। ଛିଡ଼େଇ ନେଇକି ଆମେ ଦେଖନ୍ତୁ, ସେପଟର ହେଉଛି କ'ଣ କରୁଛନ୍ତି ନା, ଦେଖନ୍ତୁ, ଏଠି ମୋର ହେଉଛି ଜହ୍ନିକି ହେଉଛି ମାନେ 2 ମିନିଟ୍ ଖଣ୍ଡେ ହେଇଗଲାଣି, ଜହ୍ନିର ଟିକେ ପାଣି ବାହାରି ଆସିଲାଣି। ସେଇ ଟାଇମ୍ରେ ଆମେ କ'ଣ କରିବା ନା, ଶାଗକୁ ଯେଉଁ ଛିଡ଼େଇକି ରଖିଥିଲେ ତା ଭିତରେ ହେଉଛି ଆମେ ସବୁ ଆଡ଼୍ କରିନେବା। ଦେଖନ୍ତୁ, ଅଳ୍ପ ଅଳ୍ପ ପ୍ରଥମେ ଅଳ୍ପ ଦେଇକି ଆମେ ତାକୁ ଭଲକି ମିଶାଇ ନେବା। ଯେଉଁ ଛୁଙ୍କ ସହିତ ଟିକିଏ ମାନେ କମିଯିବ, ଘାଣ୍ଟିବା ପାଇଁ ଆମକୁ ବହୁତ ସୁବିଧା ହେବ। ଆମେ ଅଳ୍ପ ଦେଇକି ଆମେ ତାକୁ ଟିକେ ଭଲକି ସେଇ ଛୁଙ୍କ ସହିତ ମିଶାଇ ନେବା। ଆଉ ଟିକିଏ ଇଏ ହେଲେ ଆଉ ଯେଉଁ ଆମେ ଆଉ ଅଧା ଶାଗ ରଖିଦେଲେ ତା ଭିତରେ ଏଥର ଆଡ଼୍ କରିନେବା। ଦେଖନ୍ତୁ, ମୁଁ ସବୁ ଶାଗକୁ ଆଡ଼୍ କରିନେଇଛି। ଦୁଇଥର କରିକି ମୁଁ ଆକୁ ପକେଇଛି ୟା ଭିତରେ, ଯେଉଁଦ୍ୱାରା କି ଆମର ଶାଗ ଘାଣ୍ଟିବା ଲାଗି ବହୁତ ସୁବିଧା ଆଉ ସହଜ ହୋଇଥାଏ, ଆଉ ମିଶିବା ଛୁଙ୍କ ସହିତ ମିଶିବା ପାଇଁ ବି କିଛି ଅସୁବିଧା ହେବନି। ଆମେ ଏମିତି ଶାଗକୁ ସବୁ ଭଲକି ହେଉଛି ମିଶାଇ ନେବା। ମିଶାଇ ସାରିଲା ପରେ ଶାଗ ଆମର ଟିକେ ଯେତେବେଳେ ହେଉଛି ନରିମିଯିବ, ମାନେ ଆୟତନର ପରିମାଣ ଯେତେବେଳେ କମିଯିବ, ସେତେବେଳେ ଆମେ କ'ଣ କରିବା ନା, ତାକୁ ଏଥିରେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ। ଲୁଣକୁ ଦେଇ ଦେଇକି ଆମେ ହେଉଛି କ'ଣ କରିବା ନା, ଟିକିଏ ହେଉଛି ଚିନି ଦେଇଦେବା। ଏଇ ସୁଜୁନା ଶାଗ ନା ଜହ୍ନି ପଡ଼ିଛି ନା, ଆମେ ଯଦି ଟିକିଏ ଚିନି ଦେଇଦେବା, ମାନେ ହେଉଛି ହାଫ୍ ଚାମଚରୁ ଅଧା, ତାହେଲେ ଆମର ରେସିପିର ସ୍ୱାଦ ବହୁତ ବଢ଼ିଆ ଆସିବ ଆଉ ଶାଗ ଏକଦମ ପୁରା କଅଁଳିଆ ରହିବ। ଆପଣ ଏଇ ମୋ ରେସିପି ଭିତରେ ଛୋଟିଆ ଛୋଟିଆ ଟିପ୍ସ ଗୁଡ଼ିକ ଧ୍ୟାନ ଦିଅନ୍ତୁ, ଦେଖିବେ ଆପଣଙ୍କର ସୁଜୁନା ଶାଗ ବହୁତ ଟେଷ୍ଟି ଆଉ ସ୍ୱାଦିଷ୍ଟ ଲାଗିବ। ଦାନ୍ତ ନଥିବା ଲୋକ ବି ଏଇ ଶାଗ ଆପଣ ଖାଇପାରିବେ। ଦେଖନ୍ତୁ, ଏଠି ସେଇ ପ୍ରୋସେସରେ ଆମେ ଆଉ 1ରୁ 2 ମିନିଟ୍ ତା ଭିତରେ ହେଉଛି ଏମିତି ଭାଜି ନେବା। ଦେଖନ୍ତୁ, ଏଠି ଆମର ହେଉଛି ଶାଗ ଭଜା ପୁରା ରେଡ଼ି ହେଇଗଲାଣି। ଏଥର ଆମେ କ'ଣ କରିବା ନା, ଗ୍ୟାସର ଫ୍ଲେମ୍କୁ ହେଉଛି ବନ୍ଦ କରିଦେବା। ବନ୍ଦ କରିଦେଇକି ଏଥର ପ୍ଲେଟ୍କୁ କାଢ଼ିବା ଆଉ ସର୍ଭ କରିବା। ୟାକୁ ପଖାଳ ସହିତ ଖାଆନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଭଲ ଲାଗିବ। କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଲେଖନ୍ତୁ।